ହମାସ ସହିତ ମିଳିତ ଜାତିସଂଘ ଏଜେନ୍ସି ହାତ ମିଳାଇଥିବା ନେଇ ଅଭିଯୋଗ ଆଣିଲା ଇସ୍ରାଏଲ, ଶରଣାର୍ଥୀଙ୍କ ପାଇଁ ନେଲା ବଡ଼ ନିଷ୍ପତ୍ତି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହମାସ ସହିତ ମିଳିତ ଜାତିସଂଘ ଏଜେନ୍ସି ହାତ ମିଳାଇଥିବା ନେଇ ଅଭିଯୋଗ ଆଣିଲା ଇସ୍ରାଏଲ। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ହମାସ ସହିତ ଚାଲିଥିବା ଯୁଦ୍ଧ ପରେ ମିଳିତ ଜାତିସଂଘ ଏଜେନ୍ସିକୁ ପାଲେଷ୍ଟାଇନ ଶରଣାର୍ଥୀମାନଙ୍କ ପାଇଁ ଗାଜାରେ କାମ କରିବା ବନ୍ଦ କରିବ ଇସ୍ରାଏଲ। ଏହା ପୂର୍ବରୁ ଇସ୍ରାଏଲରେ ହୋଇଥିବା ଆକ୍ରମଣରେ ୟୁଏନ୍ଆରଡବ୍ଲ୍ୟୁଏ କର୍ମଚାରୀମାନେ ସମ୍ପୃକ୍ତ ଥିବା ଇସ୍ରାଏଲ ଅଭିଯୋଗ କରିଥିଲା। ଇସ୍ରାଏଲର ମନ୍ତ୍ରୀ ଟ୍ୱିଟରରେ କହିଛନ୍ତି, ଆମେ ବର୍ଷ ବର୍ଷ ଧରି ଚେତାବନୀ ଦେଇ ଆସିଛୁ ଯେ ୟୁଏନ୍ଆରଡବ୍ଲ୍ୟୁଏ ଶରଣାର୍ଥୀ ପ୍ରସଙ୍ଗକୁ ଚିରସ୍ଥାୟୀ କରି ଶାନ୍ତିରେ ବାଧା ସୃଷ୍ଟି କରୁଛି। ୟୁଏନ୍ଆରଡବ୍ଲ୍ୟୁଏ ଗାଜାରେ ହାମାସ ପାଇଁ କାମ କରୁଛି। ମିଳିତ ଜାତିସଂଘକୁ ୟୁଏନ୍ଆରଡବ୍ଲ୍ୟୁଏ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସେ ଆହୁରି ମଧ୍ୟ ଅନେକ ୟୁଏନ୍ଆରଡବ୍ଲ୍ୟୁଏ କର୍ମଚାରୀଙ୍କୁ ହମାସର ସହଯୋଗୀ ବୋଲି ଅଭିଯୋଗ କରିଛନ୍ତି। ତେବେ କହି ରଖୁଛୁ, ପାଲେଷ୍ଟାଇନର ଉଗ୍ରବାଦୀ ଗୋଷ୍ଠୀ ହମାସ ୟୁଏନ୍ଆରଡବ୍ଲ୍ୟୁଏ ସମ୍ବନ୍ଧରେ ଇସ୍ରାଏଲର ନିଷ୍ପତ୍ତିକୁ ନିନ୍ଦା କରିଛି। ମିଳିତ ଜାତିସଂଘ ଏବଂ ଅନ୍ୟ ଆନ୍ତର୍ଜାତୀୟ ସଂଗଠନଗୁଡ଼ିକୁ ମଧ୍ୟ ବ୍ଲାକମେଲିଂ କରୁଥିବା ଦେଶ ଆଗରେ ନତମସ୍ତକ ହେବାକୁ ଅନୁରୋଧ କରିଛନ୍ତି। ୟୁଏନ୍ଆରଡବ୍ଲ୍ୟୁଏ କହିଛି, ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ ପରେ ଇସ୍ରାଏଲ ଯେଉଁ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ବରଖାସ୍ତ କରାଯାଇଛି। ୟୁଏନ୍ଆରଡବ୍ଲ୍ୟୁଏକୁ ଅର୍ଥ ବନ୍ଦ କରିବା ପାଇଁ ଆମେରିକାର ନିଷ୍ପତ୍ତିକୁ ଇସ୍ରାଏଲର ମନ୍ତ୍ରୀ ପ୍ରଶଂସା କରିଥିଲେ। ଏତଦ୍ ବ୍ୟତୀତ ଅଷ୍ଟ୍ରେଲିଆ ଏବଂ କାନାଡା ମଧ୍ୟ ୟୁଏନ୍ଆରଡବ୍ଲ୍ୟୁଏର ଅର୍ଥ ପ୍ରଦାନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ମିଳିତ ଜାତିସଂଘର ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ କହିଛନ୍ତି ଯେ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ତୁରନ୍ତ ୟୁଏନ୍ଆରଡବ୍ଲ୍ୟୁଏ ସମୀକ୍ଷା କରିବାକୁ ପ୍ରସ୍ତୁତି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲର ଅଭିଯୋଗ ପରେ ୟୁଏନ୍ର 12 ଜଣ କର୍ମଚାରୀ ବରଖାସ୍ତ ହୋଇଛନ୍ତି। ଫଣ୍ଡିଂ ଉପରେ ରୋକ ଲଗାଯାଇଛି ଆମେରିକା ସମେତ ନଅ ଦେଶ ଉପରେ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଆମେରିକା ସମେତ ନଅ ଗୋଟି ଦେଶ ଜାତିସଂଘର ଏକ agency United Nations Relief and Works Agency ଅର୍ଥାତ୍ ୟୁଏନ୍ଆରଡବ୍ଲ୍ୟୁଏକୁ ଫଣ୍ଡିଂ ବନ୍ଦ କରିଦେଇଛନ୍ତି। ୟୁଏନ୍ଆରଡବ୍ଲ୍ୟୁଏ ନାମକ ଏହି ସଂସ୍ଥାର 12 ଜଣ କର୍ମଚାରୀ ହମାସ ଆତଙ୍କବାଦୀମାନଙ୍କ ସହିତ ମିଶି ଅକ୍ଟୋବର 7 ତାରିଖରେ ଆକ୍ରମଣ କରିଥିଲେ ବୋଲି ଇସ୍ରାଏଲ ଅଭିଯୋଗ କରିଥିଲା। ଆଉ ଏହି ଅଭିଯୋଗ ପରେ ଏଜେନ୍ସି ସମସ୍ତ 12 ଜଣ କର୍ମଚାରୀଙ୍କୁ ବରଖାସ୍ତ କରିଦେଇଛନ୍ତି। ୟୁଏନ୍ଆରଡବ୍ଲ୍ୟୁଏର ମୁଖ୍ୟ ଫିଲିପେ ଲାଜାରିନି କହିଛନ୍ତି ଯେ ସଂସ୍ଥାର ସମ୍ମାନ ରକ୍ଷା କରିବାକୁ ଆମେ ଏହି ନିଷ୍ପତ୍ତି ନେଇଛୁ। 1948 ମସିହାରେ ଏହି ଏଜେନ୍ସିକୁ ସ୍ଥାପନା କରାଯାଇଥିଲା। ଏହା କାମ ସେହି ପାଲେଷ୍ଟାଇନୀୟ ଶରଣାର୍ଥୀଙ୍କୁ ଆଶ୍ୱସ୍ତ କରିବାର ଥିଲା, ଯେଉଁମାନେ ଇସ୍ରାଏଲ ଦଖଲ ଯୋଗୁଁ ବେଘର ହୋଇଯାଇଥିଲେ। ରିପୋର୍ଟ ଅନୁଯାୟୀ ଏଜେନ୍ସି ଗାଜା, ୱେଷ୍ଟ ବ୍ୟାଙ୍କ, ସିରିଆ, ଲେବାନନ ଏବଂ ଜୋର୍ଡାନରେ 60 ଲକ୍ଷ ଲୋକଙ୍କୁ ସହାୟତା କରୁଛି। ଏହି ଏଜେନ୍ସିର କାମ ସାଧାରଣ ଲୋକଙ୍କ ନିକଟକୁ ରିଲିଫ ପହଞ୍ଚାଇବା। America, Finland, Canada, Australia, Germany, Italy, Switzerland, Netherland ଏବଂ ବ୍ରିଟେନ ଏଜେନ୍ସିକୁ ଏସବୁକୁ ଫଣ୍ଡିଂ କରୁଥିଲେ। ଇସ୍ରାଏଲର ଅଭିଯୋଗ ପରେ ଏବେ ଏଜେନ୍ସିକୁ ପାଣ୍ଠି ଯୋଗାଣ ବନ୍ଦ ହୋଇଯାଇଛି। ଅନ୍ୟପଟେ ଇସ୍ରାଏଲ ସେନା ମୁଖପାତ୍ର ଏଭିଚାଇ ଏଦ୍ରାଇ କହିଛନ୍ତି ଯେ ଗାଜାର ଲୋକେ ଏବେ ହମାସ ଉପରେ କ୍ଷୁବ୍ଧ ଅଛନ୍ତି। ସେମାନେ ଏବେ ଗାଜା ଷ୍ଟ୍ରିପ୍ରୁ ହମାସର ଶାସନ ସମାପ୍ତ କରିବାକୁ ଚାହୁଁଛନ୍ତି। ଏଥିରେ ଇସ୍ରାଏଲ କହିଛି ଯେ ଖାନ ୟୁନିସ୍ରୁ ଲୋକଙ୍କୁ ବାହାରକୁ ଆଣିବା ପାଇଁ ଏକ କରିଡୋର ତିଆରି କରାଯାଇଛି। ତେବେ ହମାସ ସେଠାରୁ ଲୋକମାନଙ୍କୁ ବାହାରକୁ ଯିବାକୁ ଦେଉନି ବୋଲି ଗାଜାର ଲୋକେ ଅଭିଯୋଗ କରୁଛନ୍ତି। ଏଥିରେ ଗାଜାରେ ୟୁଏନ୍ଆରଡବ୍ଲ୍ୟୁଏକୁ ପାଣ୍ଠି ଯୋଗାଣ ବ୍ୟାହତ ହୋଇଥିବାରୁ ଗାଜାରେ ଲୋକମାନଙ୍କୁ ଆହୁରି ଅଧିକ ପୀଡ଼ା ହୋଇପାରେ ବୋଲି ସଂଗଠନର ପୂର୍ବତନ ମୁଖପାତ୍ର କ୍ରିଷ୍ଟୋଫର ଗୁନ୍ସେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗାଜା ଯୁଦ୍ଧ ମାମଲାରେ ଅନ୍ତର୍ଜାତୀୟ ନ୍ୟାୟାଳୟଙ୍କର ଏକ ବଡ଼ ନିଷ୍ପତ୍ତି ପ୍ରକାଶ ପାଇଛି। ଇସ୍ରାଏଲକୁ ଝଟକା ଲାଗିଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ନ୍ୟାୟାଳୟ ଗାଜାରେ ନରସଂହାର ଅଭିଯୋଗକୁ ସ୍ୱୀକାର କରିଛନ୍ତି, ଯାହା ଇସ୍ରାଏଲ ଲାଗି ଏବେ ଏକ ବଡ଼ ଝଟକା ବୋଲି ମନେ କରାଯାଇଛି। ଏଥିରେ ମାମଲାକୁ ଆଇସିଜେକୁ ନେଇଯାଉଥିବା ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଆଇସିଜେ ଗାଜାରେ ଇସ୍ରାଏଲ ସୈନ୍ୟ କାର୍ଯ୍ୟାନୁଷ୍ଠାନ କାଳରେ ନରସଂହାର କରାଯାଇଥିବା ନେଇ ତାଙ୍କ ଦେଶ ଆଣିଥିବା ଅଭିଯୋଗ ସଠିକ୍ ସାବ୍ୟସ୍ତ ହୋଇଛି। ଜାତିସଂଘ ଶୀର୍ଷ ନ୍ୟାୟାଳୟ ଗାଜାରେ ତତ୍କାଳ ଯୁଦ୍ଧ ବିରାମ ଲାଗି ଆଦେଶ ଦେବାକୁ ମନା କରିଦେଇଛନ୍ତି। ତେବେ ଇସ୍ରାଏଲ ଦ୍ୱାରା ଧନଜୀବନ ହାନିକୁ ରୋକିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଆଇସିଜେରେ ଏହି ମାମଲାକୁ ଉପସ୍ଥାପନ କରିଥିବା ଦକ୍ଷିଣ ଆଫ୍ରିକା କୋର୍ଟରେ ଇସ୍ରାଏଲକୁ ତାର ସୈନ୍ୟ ଅଭିଯାନ ରୋକିବାକୁ ଆଦେଶ ଦେବା ନିମନ୍ତେ ନିବେଦନ କରିଥିଲା। ତେବେ ଶୀର୍ଷ କୋର୍ଟ ଏହି ମାମଲାକୁ ଖାରଜ କରିବେ ନାହିଁ, ଯେଉଁଥିରେ ଇସ୍ରାଏଲ ଉପରେ ଗାଜାରେ ନରସଂହାରର ଅଭିଯୋଗ କରାଯାଇଛି ବୋଲି କହିଛନ୍ତି। ଏହାପରେ ରାମଫୋସା ଜାତୀୟ ଟେଲିଭିଜନ ଚ୍ୟାନେଲରେ କହିଛନ୍ତି ଯେ ଆଇସିଜେ ଯେଉଁ ରାୟ ଦେଇଛନ୍ତି ତାହା ଅନ୍ତର୍ଜାତୀୟ ଆଇନ, ମାନବାଧିକାର ଏବଂ ସବୁଠୁ ବଡ଼ କଥା ହେଲା ନ୍ୟାୟର ବିଜୟ ହୋଇଛି। ସେ କହିଛନ୍ତି, କୋର୍ଟଙ୍କର 1948 ନରସଂହାର ସନ୍ଧିର ଅନୁଚ୍ଛେଦ 9 ଅନୁସାରେ ଆମ ଆବେଦନ ଉପରେ ରାୟ ଦେବାର ଅଧିକାର ରହିଛି। ଏଥିରେ ଆଇସିଜେ ଯେଉଁ ଆଦେଶ ଦେଇଛନ୍ତି, ସେହି ଅନୁସାରେ ଏହି ନରସଂହାରର ମାମଲା ଅଟେ। ତେବେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି କହିଛନ୍ତି, ଆଇସିଜେଙ୍କ ରାୟ ଗାଜାର ଲୋକଙ୍କ ନିମନ୍ତେ ନ୍ୟାୟ ସୁରକ୍ଷିତ କରିବା ପାଇଁ ଦକ୍ଷିଣ ଆଫ୍ରିକାର ଉଦ୍ୟମରେ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପଦକ୍ଷେପ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଲୋକ ଆମକୁ ଆମ କାମରେ ଧ୍ୟାନ ଦେବାକୁ କହିଛନ୍ତି, କେତେକ ଏଥିରେ ଆମର କୌଣସି ନେଣ ଦେଣ ନାହିଁ ବୋଲି ମଧ୍ୟ କହିଛନ୍ତି। ତେବେ ବେଦଖଲ, ପାତର ଅନ୍ତର ଏବଂ ସରକାରଙ୍କ ଦ୍ୱାରା ହିଂସାର ଯନ୍ତ୍ରଣା ସହିତ ଭଲ ଭାବରେ ପରିଚିତ ହୋଇଥିବା କାରଣରୁ ଏହା ସହିତ ଆମର ନେଣ ଦେଣ ଅଛି। ରାମଫୋସା ଆଇସିଜେରେ ଦକ୍ଷିଣ ଆଫ୍ରିକାର ଆବେଦନକୁ ସମର୍ଥନ କରିଥିବାରୁ ଅନ୍ତର୍ଜାତୀୟ ସମୁଦାୟକୁ ଧନ୍ୟବାଦ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଗତବର୍ଷ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହିଂସାତ୍ମକ ବିବାଦ ଆରମ୍ଭ ହୋଇଥିଲା। ଅକ୍ଟୋବର 7, 2023 ମସିହାରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀ ସେନାମାନେ ଗାଜା ଅଞ୍ଚଳରେ ହମାସ ଆତଙ୍କବାଦୀ ଟାର୍ଗେଟରେ ଲଗାତାର ବୋମାମାଡ଼ କରିଆସୁଛନ୍ତି। ଗତ 107 ଦିନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ 25,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 178 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଶରୀର ଉଦ୍ଧାର ବ୍ୟତୀତ 300ରୁ ଅଧିକ ଲୋକ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର କହିଛି ଯେ 3 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ଏବଂ ହମାସ ଶାସକମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ହଜାର ହଜାର ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ଘଟିଛି। ଏହି ସଂଖ୍ୟା ବର୍ତ୍ତମାନ 25,000କୁ ଅତିକ୍ରମ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।